Hello friends, welcome to S Tutorial. ଆଜିର ଏ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ARI ଅମିନ ପାଇଁକି ଏକ୍ଜାମ୍ର ପାଟର୍ନ କ'ଣ ରହିବ ଏବଂ ତାର ସିଲାବସ୍ କ'ଣ ରହିବ, କେଉଁ ପ୍ରକାର କୋଶ୍ଚିନ୍ ପଡ଼ିବ ଏବଂ ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍ କେବେ ରହିବ, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ତୁମେ ଡିଟେଲ୍ସ ବୁଝିଯିବ। ଦେଖ, ଏକ୍ଜାମ୍ ପାଟର୍ନ ଯଦି ଆମେ କହିବା, ତାହେଲେ ମନେ ରଖିବେ ପେପର ରହିବ କ'ଣ? ପେପର 1, ପେପର 2 ରହିବ ଏକ୍ଜାମ୍ ପାଟର୍ନରେ। ସବଜେକ୍ଟ କ'ଣ କ'ଣ ରହିବ ରିଟେନ୍ ଟେଷ୍ଟର ନା ପେପର 1ରେ ରହିବ ପାର୍ଟ ଏ ଜେନେରାଲ ଆୱାରନେସ୍ ରହିବ, ନମ୍ବର ଅଫ୍ କୋଶ୍ଚିନ୍ ରହିବ 50ଟା ଆଉ ତାର ମାର୍କ ରହିବ 100। ଜେନେରାଲ ଆୱାରନେସ୍ 50ଟା କୋଶ୍ଚିନ୍ ରହିବ, ତାର ମାର୍କ ରହିବ 100। ତା ଅର୍ଥ କ'ଣ? ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ ଲେଖା ରହିବ। ଆଉ କ'ଣ ରହିବ? ପାର୍ଟ ବିର ରହିବ ମାଥମେଟିକ୍ସ ରହିବ, ଯେଉଁଗୁଡ଼ାକ ହେଉଛି ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ରହିବ। ମନେ ରଖିବେ, ମାଥମେଟିକ୍ସ ସବୁ କୋଶ୍ଚିନ୍ ଗୁଡ଼ାକ ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ରହିବ। ମାଥମେଟିକ୍ସ ରହିବ କ'ଣ? 50ଟା କୋଶ୍ଚିନ୍ ରହିବ, ମ୍ୟାକ୍ସିମମ୍ ମାର୍କ କେତେ ରହିବ? 100 ମାର୍କ ରହିବ। ଆଉ ଏଇ ପେପର 1 ରହିବ କେତେ ନା 2 ଘଣ୍ଟାର ରହିବ ପେପର 1। ସେହିପରି ପେପର 2ରେ ରହିବ କ'ଣ? ପାର୍ଟରେ ରହିବ ଜେନେରାଲ ଇଂଲିଶ ରହିବ, ଯେଉଁଗୁଟା ମଧ୍ୟ 10th ଷ୍ଟାଣ୍ଡାର୍ଡ଼ର ରହିବ। ଜେନେରାଲ ଇଂଲିଶ ଯେଉଁ ରହିବ, ସେଇଟା ମନେ ରଖିବେ କ'ଣ? ନମ୍ବର ଅଫ୍ କୋଶ୍ଚିନ୍ ରହିବ 50ଟା କୋଶ୍ଚିନ୍ ରହିବ ଆଉ ମ୍ୟାକ୍ସିମମ୍ ମାର୍କ ରହିବ 100 ମାର୍କ। ଅର୍ଥ କ'ଣ? ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ ଲେଖା। ସେହିପରି ପାର୍ଟ ବିରେ କ'ଣ ରହିବ ନା କମ୍ପ୍ୟୁଟର ଟେଷ୍ଟ ରହିବ, ଯେଉଁଟା ରିଟିନ୍ ଟେଷ୍ଟ ରହିବ। କମ୍ପ୍ୟୁଟର ଟେଷ୍ଟରେ କ'ଣ କ'ଣ ରହିବ ନା MS Windows ରହିବ, MS Office ରହିବ। ଏଇ କମ୍ପ୍ୟୁଟର ଟେଷ୍ଟ ଯେଉଁ ହେବ, 25ଟା କୋଶ୍ଚିନ୍ ରହିବ, 50 ମାର୍କର ହେବ କମ୍ପ୍ୟୁଟର ଟେଷ୍ଟ। ସେହିପରି ପାର୍ଟ ସିରେ ରହିବ କ'ଣ? ଲାଙ୍ଗୁଏଜ ଟେଷ୍ଟ ରହିବ, ଯେଉଁଟା ରହିବ ଓଡ଼ିଆ ଲାଙ୍ଗୁଏଜ ଉପରେ, ସେଇଟା ରହିବ 25ଟା କୋଶ୍ଚିନ୍ ଆଉ 50 ମାର୍କ। ତାହେଲେ ପେପର 2ରେ ଟୋଟାଲ ରହିବ 100ଟା କୋଶ୍ଚିନ୍ ଆଉ 200 ମାର୍କ ରହିବ ଆଉ ସମୟ ରହିବ କେତେ? 2 ଘଣ୍ଟା। ଟୋଟାଲ ପରୀକ୍ଷାରେ କେତୋଟି କୋଶ୍ଚିନ୍ ରହିବ ନା 200ଟି କୋଶ୍ଚିନ୍ ରହିବ, 400 ମାର୍କର ପରୀକ୍ଷା ହେବ ଆଉ ସମୟ ଟୋଟାଲ ରହିବ କେତେ? 4 ଘଣ୍ଟା। ପେପର 1ରେ ରହିବ 2 ଘଣ୍ଟା, ପେପର 2ରେ ରହିବ 2 ଘଣ୍ଟା। ଆଉ ଗୋଟେ କଥା ମନେ ରଖିବେ କ'ଣ? ଏଥିରେ ନେଗେଟିଭ ମାର୍କ ରହିବ। ଆପଣ ଭୁଲ କଲେ ଆପଣଙ୍କର ମାର୍କ କଟିବ। ତେଣୁକରି ଏଗୁଡ଼ାକ ସବୁ ସାବଧାନର ସହିତ କରିବେ। ଏବେ ଆସନ୍ତୁ ଦେଖିବା ସିଲାବସ୍ କ'ଣ ରହିବ। ସିଲାବସ୍ରେ ସର୍ବପ୍ରଥମେ ଦେଖିବା ଜେନେରାଲ ନଲେଜ। ଆଉ ଏଇ ଜେନେରାଲ ନଲେଜଟି ମନେ ରଖିବେ କ'ଣ ହେବ ନା MCQ type. MCQ ହେଉଛି କ'ଣ? ମଲ୍ଟି ଚଏସ୍ ଟାଇପ୍ର କୋଶ୍ଚିନ୍ ରହିବ। ମଲ୍ଟି ଚଏସ୍ ଟାଇପ୍ର କୋଶ୍ଚିନ୍ ମାନେ କ'ଣ ନା ଗୋଟେ କୋଶ୍ଚିନ୍ ରହିବ ଏବଂ ଚାରୋଟି ଅପସନ୍ ରହିବ। ଏଇ ଚାରୋଟି ଅପସନ୍ ଭିତରୁ ଯେଉଁ ଅପସନ୍ଟି ଠିକ୍ ରହିବ, ତାକୁ ଆପଣ କ'ଣ କରିବେ? ଟିକ୍ ମାରିବେ। ଆଉ ଏଇଟା କ'ଣ ରହିବ? 100 ମାର୍କର କୋଶ୍ଚିନ୍ ରହିବ। ଅର୍ଥାତ୍ କ'ଣ ରହିବ? 50ଟି କୋଶ୍ଚିନ୍ ରହିବ, ତାର ମାର୍କ ରହିବ କେତେ? 100 ମାର୍କ। ଆ ଦେହରେ ପଡ଼ିବ କ'ଣ? ଏକରେ ହେଉଛି କ'ଣ? Matching historical events with dates, personalities and places. ଇତିହାସରେ ଯେଉଁ ସବୁ ଘଟଣା ଘଟିଛି, ତାର ଡେଟ୍ ଏବଂ ସେଇ ଲୋକଙ୍କ ବିଷୟରେ ପଚାରିବ। ଦୁଇରେ ଦେଇଛି କ'ଣ? ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍। ଆମର ବିଭିନ୍ନ ଏରିଆରେ ଯେଉଁ ସବୁ ଘଟଣା ଘଟିଛି, ସେ ବିଷୟରେ ମଧ୍ୟ ପଚାରିବ। ତିନିରେ ଦେଇଛି states, countries and institutions with headquarters. ଷ୍ଟେଟ୍ର headquarter କେଉଁଠି, ଦେଶର ହେଡ଼କ୍ୱାର୍ଟର କେଉଁଠି, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁସନ୍ସର ତାର କ'ଣ କରିବେ, ହେଡ଼କ୍ୱାର୍ଟର ସବୁ କେଉଁଠି ଅଛି ତାକୁ ପଚାରିବ। ଆଉ କ'ଣ ପଚାରିବ? ଚାରିରେ ହେଉଛି ବୁକ୍ସ ଆଣ୍ଡ ଅଥର୍ସ। ବିଭିନ୍ନ ପ୍ରକାର ବହି ଏବଂ ବହିର ଲେଖକ କିଏ, କିଏ ଲେଖିଛନ୍ତି ତାକୁ ପଚାରିବ। ପାଞ୍ଚ ରହୁଛି scientific facts and discoveries with dates, persons and users. ଏଠି କ'ଣ ହେବ? ବିଭିନ୍ନ ପ୍ରକାର ଡିସ୍କଭରିଜ୍ ପଚାରିବ, ନୋବେଲ ପୁରସ୍କାର ବିଷୟରେ ମଧ୍ୟ ପଚାରିପାରେ, ବିଭିନ୍ନ ପ୍ରକାର ପୁରସ୍କାର ବିଷୟରେ ପଚାରିବ, କିଏ କେଉଁଟା ଉଦ୍ଭାବନ କରିଛି ସେ ବିଷୟରେ ମଧ୍ୟ ପଚାରିବ, ତାର ଡେଟ୍ ସହିତ ପଚାରିବ। ତାପରେ ଛଅରେ ଦେଇଛି କ'ଣ? Current events with places and personalities. ବର୍ତ୍ତମାନର ନ୍ୟୁଜ୍ କ'ଣ ଅଛି, ଏଇ କରେଣ୍ଟ ଇଭେଣ୍ଟସ୍ ଉପରେ ମଧ୍ୟ ପଚାରିବ ପ୍ରଶ୍ନ। ଆଉ କ'ଣ ପଚାରିବ? Matching questions of miscellaneous type. ଏଇ ପ୍ରକାର କୋଶ୍ଚିନ୍ ସବୁ ଆସିବ କେଉଁଥିରେ ନା ଜେନେରାଲ ନଲେଜରେ। ବହୁତ ସହଜ କୋଶ୍ଚିନ୍ ଆସିବ, ଟିକେ ଟିକେ ଓଭରଭ୍ୟୁ କରିଦେଲେ ଆପଣ ପାଇଯିବେ। ଏବେ ଦେଖିବା କ'ଣ ଆରିଥମେଟିକ୍ ଉପରେ କ'ଣ ଆସିବ ନା ଏଇଟା ମଧ୍ୟ ଆସିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଆଉ ପ୍ରଶ୍ନ ପଡ଼ିବ 50ଟି, ମାର୍କ 100 ମାର୍କର କ'ଣ ହେବ? ପରୀକ୍ଷା ହେବ। ତାହେଲେ ଏଇ ଆରିଥମେଟିକ୍ରେ କ'ଣ ରହିବ? ଏକରେ ରହିବ ନମ୍ବର ସିଷ୍ଟମ ରହିବ, ଦୁଇରେ ରହିବ HCF and LCM, ଯେଉଁଟା ହେଉଛି କ'ଣ ଲସାଗୁ ଆଉ ଗସାଗୁ। ତିନିରେ ରହିବ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ଏବଂ ବର୍ଗମୂଳ ଉପରେ ଆସିବ। ଚାରି ରହିବ କ୍ୟୁବ୍ସ ଆଣ୍ଡ କ୍ୟୁବ୍ ରୁଟ୍, ଘନ ଏବଂ ଘନମୂଳ ଉପରେ ଆସିବ। ପାଞ୍ଚରେ ରହିଯିବ ପରସେଣ୍ଟେଜ ଆଣ୍ଡ ଆଭରେଜେସ୍, ଶତକଡ଼ା ଏବଂ ହାରାହାରି। ଛଅରେ ଆସିବ simple interest and compound interest, ସରଳ ସୁଧ ଏବଂ ଚକ୍ରବର୍ତ୍ତୀ ସୁଧ ଆସିବ। ସାତରେ ଆସିବ ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ, ଲାଭ କ୍ଷତି ଏବଂ ରିହାତି। ଆଠରେ ଆସିବ ପାର୍ଟନରସିପ୍। ନଅରେ ଆସିବ ରେସିଓ ଆଣ୍ଡ ପ୍ରପୋର୍ସନ୍।
ଆଉ 10ରେ ଆସିବ କ'ଣ? ମେନ୍ସୁରେସନ୍, ଯେଉଁଟା ହେଉଛି କ'ଣ? ପରିମିତି। ମାଥମେଟିକ୍ସ ଆରି ଭିତରୁ ପ୍ରଶ୍ନ ପଡ଼ିବ ଏବଂ ମନେ ରଖିବେ, ଦଶମ ଷ୍ଟାଣ୍ଡାର୍ଡ଼ର ପ୍ରଶ୍ନ ପଡ଼ିବ ଏବଂ ସହଜ ପ୍ରଶ୍ନ ପଡ଼ିବ, ଘାବରେଇବେନି, ବହୁତ ସହଜ ପ୍ରଶ୍ନ ଆସିବ। ତିନିରେ କ'ଣ ଆସିବ? ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ ଆସିବ, ଯେଉଁଟା ରହିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ ଆଉ 50 ମାର୍କର କୋଶ୍ଚିନ୍ ରହିବ, ଅର୍ଥାତ୍ କ'ଣ 25ଟି କୋଶ୍ଚିନ୍ ରହିବ। ଏଥିରେ ଆସିବ କ'ଣ? MS Windows ଆସିବ, ଯେଉଁଟା ହେଉଛି ଇଣ୍ଟ୍ରୋଡକ୍ସନ୍ ଟୁ ୱିଣ୍ଡୋଜ୍ ଆସିବ। ଦୁଇରେ ଆସିବ MS Office, ଯେଉଁଟା MS Word, MS PowerPoint, MS Excel ଉପରେ ଆସିବ। ସେହିପରି 4 ନମ୍ବର କ'ଣ ହେଉଛି? ହ୍ୟାଣ୍ଡ ରାଇଟିଂ ଯେଉଁଟା ରହିବ, ଲେଖା ଲେଖି ହେବ। ଏଇଟା ହେଉଛି ଓଡ଼ିଆ ଲାଙ୍ଗୁଏଜ ଉପରେ ହେବ, ଲେଖିବାକୁ ପଡ଼ିବ। ଏଇଟା ମଲ୍ଟିପୁଲ୍ ଚଏସ୍ ନୁହେଁ, ଏଇଟା ହେଉଛି ଲେଖା କୋଶ୍ଚିନ୍ ପଡ଼ିବ। ଆଉ ଆ ଦେହରେ ରହିବ କ'ଣ? 50 ମାର୍କ। ଏଇ 50 ମାର୍କ ଭିତରେ ରହିବ କ'ଣ? ଗ୍ରାମାର ରହିବ, ଆଉ କ'ଣ? କମ୍ପୋଜିସନ୍ ରହିବ। କମ୍ପୋଜିସନ୍ କ'ଣ ରହିବ? ଏସେ ରାଇଟିଂ ରହିବ, ଯେଉଁଟା ହେଉଛି ଫ୍ୟାମିଲିଆର ଟପିକ୍, ପାରିବାରିକ ଟପିକ୍ ଉପରେ ରହିବ, ଯେଉଁଟା ହେଉଛି 250 ୱାର୍ଡ଼ ଭିତରେ ରହିବ। ତାପରେ ଲେଟର ରାଇଟିଂ ରହିବ, personal letter, application, business letter, official letter, ଏଇସବୁ ଲେଟର ରାଇଟିଂ ରହିବ। ଆଉ କ'ଣ ରହିବ? ଟ୍ରାନ୍ସଲେସନ୍ ରହିବ, ଯେଉଁଟା ହେଉଛି ୱାନ୍ ଇଂଲିଶ ପ୍ୟାସେଜ ରହିବ 100 ୱାର୍ଡ଼ ଭିତରେ, ତାକୁ ଟ୍ରାନ୍ସଲେଟ୍ କରିବେ କେଉଁଥିରେ? ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ଆଉ କ'ଣ ରହିବ ନା comprehension of an unseen passage ରହିବ। ଗୋଟେ ପ୍ୟାସେଜ ରହିବ, ତାକୁ କ'ଣ କରିବ? ପାଞ୍ଚଟି କୋଶ୍ଚିନ୍ ପଡ଼ିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ ରହିବ। ଏଇଟା ହେଉଛି କ'ଣ? 10 ମାର୍କର ପଡ଼ିବ, କ'ଣ ପ୍ୟାସେଜଟି ପଡ଼ିବ। ଦେଖନ୍ତୁ, ଏବେ ଆମେ ଜାଣିବା ପ୍ରାକ୍ଟିକାଲ ଟେଷ୍ଟ କ'ଣ ରହିବ। ମନେ ରଖିବେ, ଏଇଟା ହେଉଛି 50 ମାର୍କର ପ୍ରାକ୍ଟିକାଲ ଟେଷ୍ଟ ହେବ। ଆସିବ କ'ଣ କୋଶ୍ଚିନ୍? ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରୁ ଆସିବ କ'ଣ? କ୍ରିଏଟ୍ କରିବେ, ରିନେମ୍ କରିବେ, କପି, କଟ୍, ପେଷ୍ଟ କରିବେ ଆଉ ଡିଲିଟ୍ ମଧ୍ୟ କରିବେ, ଏଇ ପ୍ରକାର ଆସିବ। ଆଉ କ'ଣ ଆସିବ ନା MS ୱାର୍ଡ଼ରେ ଗୋଟେ ପାରାଗ୍ରାଫ ଦେବେ, ସେ ପାରାଗ୍ରାଫକୁ ଆପଣ କ'ଣ କରିବେ? ଏଡିଟିଂ କରିବେ ଆଣ୍ଡ ଫର୍ମାଟିଂ କରିବେ। ତାପରେ କ'ଣ ଆସିବ? ପେଜ୍ ଆଣ୍ଡ ପାରାଗ୍ରାଫ ସେଟଅପ୍ ଆସିବ। ଏବେ ସୁଦ୍ଧା ଆମେ ଜାଣିନେଲେ କ'ଣ ନା ARI ଆଉ ଅମିନ ପାଇଁକି ଏକ୍ଜାମ୍ ପାଟର୍ନ କ'ଣ ରହିବ, ସିଲାବସ୍ କ'ଣ ରହିବ, କେତୋଟି କୋଶ୍ଚିନ୍ ରହିବ ଏବଂ କେତେ ମାର୍କର କୋଶ୍ଚିନ୍ ରହିବ। ଏବେ ଆମେ ଦେଖିବା ଯେ ଏକ୍ସପେକ୍ଟେଡ୍ ଏକ୍ଜାମ୍ ଡେଟ୍, କେବେ ଏକ୍ଜାମ୍ ହେବ ବୋଲି ଆମେ ଏକ୍ସପେକ୍ଟ କରିପାରିବା। ମନେ ରଖିବେ, ଏଇଟା ଏକ୍ସପେକ୍ଟେଡ୍ କରାଯାଉଛି ଯେ ନଭେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଏଇ ପରୀକ୍ଷାଟି ହେବ। ARI ଓ ଅମିନ ପରୀକ୍ଷାଟି ହେବ ନଭେମ୍ବର ଲାଷ୍ଟ ସୁଦ୍ଧା। ତେଣୁକରି ସେଥିଲାଗି ଆପଣ ଭଲ ଭାବରେ ପ୍ରିପାରେସନ୍ କରିଦିଅନ୍ତୁ। ବହୁତ ସହଜ କୋଶ୍ଚିନ୍ ଆସିବ, ମାଟ୍ରିକ ଲେବୁଲରୁ କୋଶ୍ଚିନ୍ ଆସିବ। ତେଣୁକରି ନ ଘାବରେଇକିରି ଧୈର୍ଯ୍ୟ ଧରିକିରି ପାଠପଢ଼ାରେ ଲାଗି ପଡ଼ନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣ ଏହାକୁ କ୍ଲିୟର କରିବେ। ରହୁଛି, thank you, have a nice day.